ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବାହା ଖୋଲୁଛନ୍ତି, ବୋଉ ବାହାରୁଛି, ମୁନା ଆସିଛି, ଠିଆ ହେଇଛି। କ'ଣ ନେଇକି ଆଇଛି ସେପଟା? ମୁନା ସେପଟା ନେଇକି ଆଇଛି। କ'ଣ ନେଇକି ଆଇଛୁ? ନିଜେ ନେଇକି ଆସିକି ବୋଉ ନା ଦେଇଦେଉଛି, କହୁଛି ବୋଉ ନେଇକି ଆଇଛନ୍ତି। ଆଉ ଫୋନ୍ କଲେ ରିସିଭ୍ କରିବେନି, ତାକୁ କଥା ହେବା କାହା ସହିତ ଭଲ ଲାଗେନି। ଇଏ ଆମ ଘର ଏକମାତ୍ର ପୁଅ ଭାଇ, ମୋଠୁ ସାନ, ସିପାଠୁ ବଡ଼। ହଁ କି କ'ଣ କରିବା? ଗର୍ଲଫ୍ରେଣ୍ଡ ଫୋନ୍ କଲେଣି, ସିଏ ବସି ଆଉ ଯିବୁନୁ? ସେ ଯିବନି, କାନ୍ଦୁଛି। ବୋଉର ତାର ଫାଇଟିଂ ଲାଗିଯାଇଛି, ତଥାପି ତାକୁ ଦିଆହେଲା 5 ଟଙ୍କାଟେ, ଧରୁନି ତ। କ'ଣ ପାଇଁ ରାଗିଛୁ? କ'ଣ ପାଇଁ କହିଲୁ ବାବା? ଏଇ, କ'ଣ ପାଇଁ ରାଗୁଛୁ ଲୋ ଧନ? ସେ କିଛି କହୁନି, ନ କହୁ। ବୋଉ ବାହାରିଲାଣି। ତା ବରଯାତ୍ରୀ ଆସିଲେଣି ରି?
ଆସିଲେଣି ହେରି?
ହଁ, ଆସି ଗାଡ଼ି ଥୁଆ ହେଇଛି, ମାନେ ଆସିନାହାନ୍ତି ମନ୍ଦିର।
ନେଇକି ଆସିବି।
ହଁ।
ଚାଲ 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 ଯିବା।
ଲେଟ୍ କରେ ମୁଁ, କିନ୍ତୁ ଜଲ୍ଦି ବାହାରି ଯାଇଛି, ସେମାନଙ୍କର ଲେଟ୍ ହେଉଛି। କାଲି ଆସିଥିଲା, ମୁଁ କହୁଥିଲି ସେଇ ଡ୍ରେସଟା ତାର। ରିୟାନ, ଦେଖା ଦେଖା। ରିୟାନ, ଦେଖି ତ ଗେଟଅପ୍ଟା ଦେଖି ଦେଖିଆ। ହଁ, ସେ ଛୁଆ ବୁଲି ଯାଉଛି। ଆସୁଛନ୍ତି, ବୋଉ ବି ବାହାରି ଗଲେଣି। ନାଲି ନାଲି ସବୁ ଦିଶୁଛି। ନାଲି ଆମ୍ବ, ନାଲି ଆମ୍ବ। ସେ ବୋଉ ସହିତ ବାବାଙ୍କୁ କହୁଛି ତମେ ହିରୋ ହେଇଗଲେଣି। ଭାଇ କାଖାଇ, ଭାଇ କାଖେଇବନି ହେଲେ ଭାଇ କାଖା ପଡ଼ିଯିବୁ ଭାଇ ତୁ। ସେ ବୋଉ ପାଖକୁ ପଳେଇଲା। ବାବା ଆସିଲେ, ଯାଉଛି ବାହାଘରଟି ଦେଖା। ଦିଦି ଆସିନି, ଦିଦି ସଜ ହଉଥିଲା କ'ଣ, ଫୋନ୍ କରିଥିଲା। ଦେଖିବା କ'ଣ ହେଉଛି। ଚାଲିବନି ଏମିତି ଗନ୍ଧ ହେଇକି ସବୁବେଳେ ବାବାଙ୍କ ପଛେ ଯାଉଥିବ। ସ୍କୁଲରୁ ଆଇଲା ବେଳକୁ ସେମିତି ଗାଡ଼ିରେ ପଳେଇ ଆସୁଛୁ। ଏବେ ରାସ୍ତା କାମ ହେଉଛି, ଏମିତି ଗନ୍ଧ ହେଇକି ଆସିବ। ସବୁ ଲାଇନ୍ରେ ଚାଲୁଛନ୍ତି, ରିଲିଫ ବଣ୍ଟା ତ ଲାଇନ୍ରେ ଯାଉଛନ୍ତି। କ'ଣ କହିଲ?
ମୁଁ ହିରୋ ଭଳିଆ କଣ ପାଇଁ ଦେଖାଯାଉଛି?
ଆଉ ବାବା, ହିରୋଟା ହିରୋ ଭଳିଆ ଦେଖାଯିବେନି? ହଁ। ବାବା ଦେଖ, ନାତି ନାତୁଣୀ ଦେଖିକି ହିରୋ ଭଳିଆ ଦେଖାଯାଉ। ତୁ ଯେତେବେଳେ ଇଏ ଯାଉ, ତତେ ହିରୋ ଭଳିଆ ଦେଖାଯିବୁ, ବୁଢ଼ା ଭଳିଆ ଦେଖାଯିବୁ। ମୋ ଦିଟା
ମୁହଁ ଦେଖାନି ନା ରିହାନ, ପଳେଇଆ ପଳେଇଆ।
ଖେଳୁଛି ଏଠି। ପାଠ ପଢ଼ିବାକୁ ଯାଉନୁ, ପାଠ ପଢ଼ିବାକୁ ଯାଉନୁ, ମିସ୍ ମାନେ ଅଛନ୍ତି ସ୍କୁଲ। ସ୍ୱୟଂ ଆସ ଭୋଜି ଖାଇବା ଆସ। ସ୍ୱୟଂ ରାଜ ଅଛନ୍ତି।
ପଳେଇ ଆସିଲା ବୋଲି ସେ କାନ୍ଦେ। ଆଉ
ତମେ କୋଉଠି ଆଇଲ? କିଏ ଯାଇଥିଲା?
ରିଟର୍ନ ପଳେଇଲା।
ସେଠି ଥିବ ସେଇଠି ମୁଣ୍ଡିଆ ମାରୁଛି।
ପଇଡ଼ ଛେୟା ହେଉଛି, ପିଇବେ। ଆଉ ରିହାନ ପାଇଁକା ମୁଁ ଓଟ୍ସ ତିଆରି କରୁଛି। ସେ କହିଲା, ମାମା, ମୁଁ ଆଜି ଓଟ୍ସ ଖାଇବି। ମୁଁ କହିଲି, ହଉ, ଠିକ୍ ଅଛି। ତା ପାଇଁ ଓଟ୍ସ ତିଆରି କରୁଛି। ଚା ହେବା ପାଇଁ ଥିବ, ଚା ହେଲେ ବାବା ପିଇବେ। ରିହୁ, ବାବା କ'ଣ କରୁଛୁ?
ପଇଡ଼।
ଦୂରେଇ ଦୂରେଇ ରହ ବାବା।
ସେଇଠୁ ଆଇଲୁ। ସେ ସବିତା ଦୋକାନରୁ ଆଇଲୁ।
ଗ୍ଲାସ୍। ବଡ଼ ଗ୍ଲାସ୍ ଧରିକି ଅଛି। ଓଟ୍ସ ହେଇଗଲାଣି। ଦେଇଦେବା।
ତୁ ବି।
ଥଣ୍ଡା କରିବାର ଅଛି ତ ଦେବାର ଅଛି। ଆଇନ ଖାଇବନି, ତାକୁ ଭଲ ନୁହଁ। ମୋତେ କେହି ଟିକେ ଯାଚୁନାହାନ୍ତି ପଇଡ଼ ପାଣି, ସବୁ ପିଇ ଚାଲିଛନ୍ତି।
ଗୋଟା ସେମିତି କାଇଁ ପିଇବୁ?
ହେଲା, ହଁ।
ଗରମ ହେଇଯିବ, ମୁଁ ଥଣ୍ଡା କରୁଛି। ହଁ, ତାତିଛି, ଦେଖିକି ଦେଖିକି ତାତିଛି। ଏ ସେ ସ୍ପୁନଟା ଧ। ଆଉ ଏଇଥିରେ ଏଇଟା ଟଚ୍ କରିବୁନି ହେଲା ତାତା।
ଟିକେ ନାଇଁ।
ନା। ହଁ, ତମ ହଁ, ମୁଁ ତ ଠିକ, ମାନେ ମୁଁ ମାନେ ଇଏ ଯେମିତି ବସିଛି ମୁଁ ସେମିତି ବସିଛି। ସେ କହୁଛି, ମାମା, ମୁଁ ତମେ ଯେମିତି ବସିବ ମୁଁ ସେମିତି ବସିବି। ହଁ, ଯା ପୁଅ, ଯା ନଡ଼ିଆ ଖାଇବୁ। ପୁଅ ଯା ବା, ନଡ଼ିଆ ଆଣିଛି, ଯା ନଡ଼ିଆ ଖାଇବୁ। ତୁ ତୁଳସୀ ବ୍ରସ୍ କଲା କି ସେ? ଯା ତୁଳସୀ ଆଗ, ତୁଳସୀ ଖା। ତୁଳସୀ ମହୁ ଗୋଳେଇକି ତୁଳସୀ ପିଇବି ଯା। ନେମି ମୋ ଚା ଥୁଆ ହେଇଗଲା। ହିରୋ ତ ପାଠ ସଇଲା। ଦେଖା ବାବା ବାବା, ପାଟି ଗାଗା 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 ସେ ଦେଖ, ଗାଗାଟା ପାଟିରେ ପୁରଉଛି। ପଡ଼ିବୁ ପଡ଼ିବୁ। ଆ ଦେଖ, ଆ ଦେଖ, ଆ ଦେଖ, ଆ ଦେଖ, ଆ ଦେଖ, ଆ ଦେଖ, ଆ ଦେଖ। ଆଖି ବନ୍ଦ କଲି। ହଁ, ଚାମଚଟା ସାରିଲାଣି, ଗାଧେଇନି। ସେ କୁଣ୍ଡରେ ସେ ଯୋଉ ସେଠି ଯୋଉ ଥୋଇଛି, ତା ଉପରେ କେତେ ସଫା କରି ଥୋଇଛି। କାଲି କେତେ ସଫା କରିଥିଲି, ପୁଣି କୁଣ୍ଡରେ ଆହୁରି ବତୁରା ହେଇଛି। ଆ ଖାଇବା ସରିନି। ଆ ଖାଇବା ସରିଲେ ମୁଁ ଗାଧେଇବି। ପୁଅକୁ ବୋଉ ଖୁଆଉଛନ୍ତି ବଡ଼, ତ ସ୍କୁଲ ଯିବ ସେ। ଏଇନେ 8:30 ହେଲା। ତାପରେ ରିହାନର ଏବେ ସ୍କୁଲ ଛୁଟି। ମେସେଜ ଦେଲେ ଖାଲି ଛୁଟି କହିଛନ୍ତି, କେବେ ଖୋଲିବେ ମେସେଜ ଦେଲେ ଜଣାପଡ଼ିବ କେବେ ଖୋଲା ହେବ। ତୁ ଆଗ ଏତକ ଫିନିଶ କରେ, ତାପରେ କ୍ରିମ୍ ବିସ୍କେଟ୍ ଖାଇବୁ। ତାପରେ ଏବେ ରୂପା ଆସିବ, ରୂପା ପୁଅ ଆସିବେ। ଫୋନ୍ କରିଥିଲା ବୋଉ, କଥା ହେଉଥିଲେ। ଚାଲନ୍ତୁ, ମୁଁ ଖୁଆଇ ଦେଇକି ଗାଧେଇକି ଆପଣଙ୍କ ସହିତ କ'ଣ, ହଁ, ଆପଣଙ୍କ ସହିତ କଥା ହେଉଛି।
ଖାଉନୁ, ଭାତ ଖାଇବୁ ନା?
ପାଠ ପଢ଼ୁଛି। ତା ମାମୁଁ ବି ପାଠ, ଇଏ ମାମୁଁ, ଇଏ ଭଣଜା। ତା ମାମୁଁ ବି ପାଠ ପଢ଼ୁଛି। ଡି ଡି ଲେଖିଛୁ? ଏଇଠି ଡି ଲେଖେ। ସିଏ ବି ସକାଳୁ ଗାଧେଇ ପଡ଼ିଲା ମୋ ସହିତ। କହିଲା, ମାମା, ମୁଁ ବି ଗାଧେଇ ପଡ଼ିବି। ଗାଧୁ କରିଦେଲା। ସେ ପାଠ ପଢ଼ୁଛି ଏବେ, ସ୍କୁଲ ଛୁଟି ନା। ଅନେଇଛୁ, ଲେଖେ ଲେଖେ, ଡି ଲେଖେ, ଡି ଲେଖେ। ହଁ, ଆହୁରି ସଫା ହବ। ସଫା କରିକି ସବୁ ଥୋଇଛି। ଏ ସରି, ମାନେ ଧୋଇକି ସବୁ ଶୁଖେଇବି ତାକୁ। ଏତକ ସବୁ ଶୁଖେଇଛି, ସବୁ ଏରାକ ସବୁ ଶୁଖା ହେଇଛି। କେ ଲେଖୁନୁ? ହଁ, କେ ଲେଖେ। ଆଉ ଗୋଟେ, ଏଠି ଗୋଟେ ଏଲ୍ ଲେଖେ, ଏଲ୍ ଏମ୍ ଏନ୍ ଲେଖେ। ଏନ୍।
କାଲୋ କଲେ ଏମିତିଆ।
ଓ ଲେଖେ, ଓ ଲେଖେ।
ଏଟା ଏମଟା।
କ୍ୟୁ ଲେଖେ, କ୍ୟୁ। ହଁ, ଏସ୍ ଟି ଲେଖେ, ଟି ଲେଖେ, ଏପଟେ ଟି ଲେଖେ, ଟି ଲେଖେ। କେତେ ସଫା ହେଇଥିଲା, କାଲି କରିଥିଲି, ଆଜି କରିଛି। ଏଇ ବେଡ଼ସିଟ୍ ପୁରା ସଫା ହେବ। ସବୁ ପଡ଼ିଛି ପଛପଟେ ଯେତେକ ସବୁ ସଫା ହେବ, ମଶାରୀ ବି ସଫା ହେବ। You ଲେଖେ, you.
B C D E F G H H I J K L M
H. N.
N O P.
P.
P Q R S T W U V W X Y Z.
U. ହଉ, ସ୍ମଲ୍ ଲେଖେ, ସ୍ମଲ୍ ABCD ଲେଖେ।
ନା, ଛୋଟ।
କଣ ନା କଣ?
ଛୋଟ ବିଷୟ।
ଏମିତି ମତେ ଭଲ ଲାଗେନି। ମନା କଲୁ କଣ? ତୁ କଣ ମନା କରିବୁ? ଦେଖି, ସେ ଦେଲୁ ତାର ସେଟା ପୋଛିଆ ଡଷ୍ଟରଟା। ଦାବିକି ଲେଖୁନୁ, କେମିତି ଲେଖେ ତ ଲେଖୁନୁ।
ତାପରେ
ଏ ଲେଖେ, ବି ଲେଖେ, ବି, ସି ଲେଖେ, ଡି ଲେଖେ ଏପଟେ। ହଁ, ତାର କୋଉ ଭଳିଆ ଜି, ଛାଡ଼, ହାତରେ ହଉନି ତ ତାର ଏମିତି ଜି। ହଉ, ଏଚ୍ ଲେଖେ, ଏଚ୍ ଲେଖେ, ଏଚ୍ ଲେଖେ। ତ ସବୁବେଳେ ଆଖି କୁଣ୍ଡେଇ ହେଉଛି ତୋର। ପାଠ ଟାଇମ୍ରେ ତୋର ଆଖି କୁଣ୍ଡେଇ ହେବ, ମୁଣ୍ଡ କୁଣ୍ଡେଇ।
ବ୍ଲଗ୍ କରିପାରୁନଥିଲି। ହେଲା ଆମ ଜିଜୁ ମୋ ମାମୁଁ ଝିଅ, ମୁଁ ଆଉ ଗୋଟେ ଆଈ, ଦି ଆଈ ଆଉ ସୁମନ ଆଉ ସୁନୀଲ, ସିପା ଦିଦି, ଆମେ ସବୁ ଫଟୋ ଉଠେଇଥିଲୁ। ଇଏ ଆମ ବଡ଼ ଦିଦି।
ଘର ବ୍ଲଗ୍ଟା କରିପାରିଲିନି, କାହିଁକିନା ମୋ ଫୋନ୍ ସୁଇଚ୍ ଅଫ୍ ଗଲା। ଆଉ କାବୁନି ବସିକି ଫୋନ୍ଟାକୁ ଘାଣ୍ଟି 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 ତାକୁ ସୁଇଚ୍ ଅଫ୍ କରିଦେଇଛି, ମୁଁ କରିପାରିଲିନି। ତାପରେ ଫଟୋଟା ମୁଁ ଦେଇଦେବି ଜିଜୁଙ୍କର। ଦୁଇ ତିନିଟା ଫଟୋ ଉଠେଇଛି, ଫଟୋ ଦେଇଦେବି, ଦେଖିବେ ଆମ ଜିଜୁଙ୍କୁ। ଆଉ ତ କରିପାରିଲିନି ବାହାଘର ବ୍ଲଗ୍, ତ ମୋତେ ବହୁତ କାନ୍ଦ ଲାଗିଲା। ଫୋନ୍ଟା ଚାର୍ଜ ବସେଇଥିଲି, ହଁ, ମୁଁ ଚାର୍ଜ ବସେଇଥିଲି ଫୋନ୍। ଘରକୁ ଯେତେବେଳେ ଆସିଥିଲି, ଚାର୍ଜ ବସେଇକି ପୁରା ଫୁଲ୍ ଚାର୍ଜ କରିକି ନେଇଥିଲି। ମୋର ମନେ ପଡ଼ୁନି କେତେ ପରସେଣ୍ଟ ଚାର୍ଜ ହେଇଥିଲା, ମୋର ମନେ ପଡ଼ୁନି। କିନ୍ତୁ ସୁଇଚ୍ ଅଫ୍ ମୋର ହେବା କଥା ନୁହଁ, କିନ୍ତୁ ସୁଇଚ୍ ଅଫ୍ କେମିତି ହେଲା? ତାପରେ ଫୋନ୍ ମୁଁ ସେଠି ଗଲାବେଳକୁ ଖାଲି ଘରଠି ଯାହା ଟିକେ ଦିଦି ଯେଉଁ ଚାଉଳ ଦେଇଥିବ, ଇଶାଣରେ ଯେଉଁ ଚାଉଳ ଥୁଅନ୍ତି, ସେଇଟା ସେ ଆଞ୍ଜୁଳି ଚାଉଳ ସେତିକି ହିଁ ହେଇଛି। ତାପରେ ମୋର ଫୋନ୍ ସେଇଠୁ ସୁଇଚ୍ ଅଫ୍ ହେଇଯାଇଥିଲା, ସୁଇଚ୍ ଅଫ୍ ହେଇନଥିଲା ସେଇଠି ସେତିକିରେ ମୁଁ ଗଲାବେଳକୁ ବାହାଘର ହେଇଥିଲା କ'ଣ। ତାପରେ ରାମ ମନ୍ଦିରରେ ବାହାଘର ଦିଦିର ହେଇଥିଲା। ଆମେ ସବୁ ଭୋଜି ଫୋଜି ସବୁ ଖାଇଲୁ। ମୁଁ ସବୁ ଭାବୁଛି ମୁଁ ବ୍ଲଗ୍ କରାହେଉଛି ବୋଲି। ମୁଁ ବ୍ଲଗ୍ ଭୋଜି ଖାଇଲା ଟାଇମ୍ ଆମେ ଯାଉଛୁ ଫାଷ୍ଟ ଭୋଜି ଖାଇ। ମୁଁ ବରଯାତ୍ରୀରେ ବି ଆମେ ସମସ୍ତେ ଡ୍ୟାନ୍ସ କରୁଥିଲୁ। ମୁଁ ଦେଇଥିଲି ମାମୁଁ ଝିଅକୁ ଆଉ ଇଏ କରିବା ପାଇଁ, ସିଏ କ'ଣ କରିଛି ଛାଡ଼। ଯାହା ଯାହା ଟିକେ ଟିକେ ଥିଲା ସବୁ ମାନେ ବ୍ଲଗ୍ କରେ ସିଏ, ମାନେ ଭଲସେ କେହି କରିନାହାନ୍ତି ସବୁ। କିଏ ଆକାଶକୁ କରିଛି, କିଏ ପାତାଳକୁ କରିଛି, ସେଇଟା ସବୁ ଡିଲିଟ୍ ମାରିଦେଲି। ତ ସେତେବେଳେ ଯାହା ଯାହା ବ୍ଲଗ୍ ହଁ, ଖାଇଲା ଟାଇମ୍ରେ ମୁଁ ଖାଉଛି, ଆଉ ହେଲା ମୋ ସାନ ମାଉସୀ ନେଇକି ବ୍ଲଗ୍ କରିବା ପାଇଁ ମୋଠୁ ମୋବାଇଲ୍ ନେଲା। କିନ୍ତୁ କହିଲା, ଦେ, ମୁଁ ତମେ ସବୁ ଖାଉଛ, ମୁଁ ତମ ବ୍ଲଗ୍ କରିବି କହିକି ସେ ନେଇକି କ'ଣ କଲା, ମାମୁଁକୁ ଫୋନ୍ ଧରେଇଦେଲା। ମାମୁଁ ଫୋନ୍ରେ ଛାଡ଼ି ଦେଇକି ଆସିଥିଲେ ଘରେ, ସିଏ ଫୋନ୍ରେ କାହା ସହ କଥା ହେଲେ ଗଲା ସେଇଠି। ତାର କୋଲୁ ଗଲା, ମୁଁ ଯୋଡ଼େ ଦୁଇ ତିନିଟା ରିଲ୍ସ କରିବି ବୋଲି କହିଲା, ସେଇଠୁ ଗଲା, ସେ ରିଲ୍ସ କଲା। ତାର ଏମିତି ହେଇ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାର ସୁଇଚ୍ ଅଫ୍ ହେଇଗଲା ପରେ ମୁଁ ବ୍ଲଗ୍ କରିପାରିଲିନି। ଯାହା ଯେତିକି ପକେଇଛି ସେତିକି ଆପଣମାନେ ଦେଖିବେ। ମୁଁ ଫଟୋ ଦେଇଦେବି ଜିଜୁଙ୍କର, ତ ଯାହା ହେଇଥିବ। ଆଉ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଆପଣ ବି କାଲି ଆସିବେ। ହଁ, ସିପା ଆଉ ହେଲା ଜୋଇଁ ବି ଆସିଥିଲେ। କାହାର କିଛି ମୁଁ ବ୍ଲଗ୍ କରିନି, କ'ଣ କରିବି ଛାଡ଼, ଆଉ ଯାହା ହେଲା ହେଲା, ରଖିଦେବା। ଆଉ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। କେମିତି ଲାଗିଲା, କ'ଣ ଲାଗିଲା, please subscribe, like, comment, share କରିବେ ନିଶ୍ଚିନ୍ତ। ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.